ନମସ୍କାର ଫ୍ରେଣ୍ଡସ୍। ଓଡ଼ିଶା ରିପୋର୍ଟର ନ୍ୟୁଜ୍ ଅନୁସାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ମୋ ଘର ଯୋଜନା ଏବେ ଫେଲ୍ ମାରିସାରିଛି। ପ୍ରାୟ ବ୍ୟାଙ୍କ ଏବେ ଲୋନ୍ ଦେବା ପାଇଁ ମନା କରୁଛନ୍ତି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଘର ଯୋଜନାରେ ଲୋନ୍ ପାଇଁ ଆବେଦନ କରିଛନ୍ତି କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଓଡ଼ିଶା ରିପୋର୍ଟର ତରଫରୁ କ'ଣ ପାଇଁ କୁହାଯାଇଛି ମୋ ଘର ଯୋଜନା ଏବେ ଫେଲ୍ ମାରିସାରିଛି, ପ୍ରାୟ ବ୍ୟାଙ୍କ ଏବେ ଲୋନ୍ ଦେବା ପାଇଁ ମନା କରୁଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଓଡ଼ିଶା ରିପୋର୍ଟର କହିବା ଅନୁସାରେ ଆଗାମୀ ସାଧାରଣ ନିର୍ବାଚନ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ମୋ ଘର ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ବି ଗରିବ ଶ୍ରେଣୀ ଲୋକ ରହିଲେ ଏବଂ ସେମାନଙ୍କର ପକ୍କା ଘର ନାହିଁ, ସେମାନେ 1 ଲକ୍ଷରୁ ଆରମ୍ଭ କରିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଲୋନ୍ ପାଇପାରିବେ ଏବଂ ଲୋନ୍ ମାଧ୍ୟମରେ ଘର କରିପାରିବେ। ତା ସହିତ ଯେଉଁମାନଙ୍କ ଘର ଅଧା ହିଁ ପଡ଼ିଛି, ସେମାନେ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ସବସିଡ଼ି ଲୋନ୍ ପାଇଁ ଆବେଦନ କରିପାରିବେ। ଏବଂ ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁସାରେ 4 ଲକ୍ଷ ହିତାଧିକାରୀମାନଙ୍କୁ ଲୋନ୍ ଦେବା ପାଇଁ 2150 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ ମୋ ଘର ଯୋଜନା ଅନଲାଇନ୍ ଆବେଦନ ମାସରୁ ଅଧିକ ଦିନ ହେବା ସତ୍ତ୍ୱେ ଏବେ ସୁଦ୍ଧା ପ୍ରାୟ 1,88,000 ଲୋକ ମୋ ଘର ଯୋଜନା ପାଇଁ ଆବେଦନ କରିଛନ୍ତି। ଏହି ଡାଟା ଅନୁସାରେ କହିବାକୁ ଗଲେ ଲୋକମାନେ ଏତେ ଇଚ୍ଛୁକ ନୁହନ୍ତି ମୋ ଘର ଯୋଜନାରେ ଲୋନ୍ ଆଣିବା ପାଇଁ। ଏହି ଦୃଷ୍ଟିରୁ କୁହାଯାଉଛି ମୋ ଘର ଯୋଜନା ଏବେ ଫେଲ୍ ମାରିସାରିଛି। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ବ୍ୟାଙ୍କ ମାନେ କ'ଣ ପାଇଁ ଲୋନ୍ ଦେବା ପାଇଁ ମନା କରୁଛନ୍ତି। ଫ୍ରେଣ୍ଡସ୍, ମୋ ଘର ଯୋଜନାରେ ଲୋନ୍ ଆବେଦନ କରିବା ପାଇଁ ବହୁତ ସାରା କ୍ରାଇଟେରିଆ ଅଛି ଏବଂ ବହୁତ ସାରା ଡକୁମେଣ୍ଟ ମଧ୍ୟ ମାଗୁଛି। ଖାସ୍ କରି ଦେଖିବାକୁ ଗଲେ ଯେଉଁମାନଙ୍କର ନିଜ ନାଁରେ ଜମି ପଟ୍ଟା ଅଛି, ସେମାନେ ହିଁ ମୋ ଘର ଯୋଜନାରେ ଆବେଦନ କରିପାରିବେ। କିନ୍ତୁ ଆପଣ ଜାଣିଥିବେ, ଆମ ଓଡ଼ିଶାରେ ପ୍ରାୟ ଲୋକଙ୍କର ରେଜିଡେନ୍ସିଆଲ ପ୍ଲଟ୍ ଅଛି, ଯାହାକି ଗୋଟିଏ ପ୍ଲଟ୍ରେ ସେମାନଙ୍କ ଜେଜେଙ୍କ ନାଁ, ଜେଜେଙ୍କ ଭାଇ ନାଁ, ଏମିତି ସବୁ ନାଁ ସବୁ ଅଛି। କିନ୍ତୁ ଯେଉଁ ବ୍ୟକ୍ତି ମୋ ଘର ଯୋଜନାରେ ଲୋନ୍ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ପଟ୍ଟା ବନ୍ଧ ରଖିବାକୁ ପଡ଼ୁଛି। ବନ୍ଧ ରଖିବା ପାଇଁ ଯେଉଁ ଚାରିଜଣ ସେ ପଟ୍ଟାରେ ଆଡ଼୍ ଅଛନ୍ତି, ସେମାନେ ସହମତ ହେଉନାହାନ୍ତି ସେମାନେ ପଟ୍ଟା ବନ୍ଧ ରଖିବା ପାଇଁ, ଯେଉଁଥିପାଇଁ ଏସବୁ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ନେକ୍ସଟ, ଆପଣ ଜାଣିଥିବେ ଏବେ ଗାଁ ଗାଁ ଗଣ୍ଡାରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଫାଇନାନ୍ସ କମ୍ପାନୀମାନେ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି, ଯାହାଦ୍ୱାରା କି ପ୍ରାୟ ଲୋକ ଏବେ ଲୋନ୍ରେ ଡୁବିକି ଅଛନ୍ତି ଏବଂ ସେମାନଙ୍କ ସିବିଲ୍ ସ୍କୋର ମଧ୍ୟ ଖରାପ ହୋଇସାରିଛି। ଯେତେବେଳେ ସେମାନେ ଲୋନ୍ ପାଇଁ ଆବେଦନ କରୁଛନ୍ତି ଏବଂ ବ୍ୟାଙ୍କ ଯାଇକରି ସେମାନଙ୍କ ଆଧାର କାର୍ଡ଼ ଦେଉଛନ୍ତି, ଆଧାର କାର୍ଡ଼ ମାଧ୍ୟମରେ ଜଣାପଡ଼ୁଛି ଯେ ସେମାନେ ଅଲରେଡ଼ି ଲୋନ୍ରେ ଡୁବିକି ଅଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଡିଫଲ୍ଟ ଘୋଷଣା କରାଯାଉଛି। ଯଦି ଆପଣମାନେ କୌଣସି ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣିଛନ୍ତି, ତାହେଲେ ଆପଣମାନେ ତ ମୋ ଘର ଯୋଜନାରେ ଲୋନ୍ ପାଇବାରୁ ବଞ୍ଚିତ ହୋଇପାରନ୍ତି, କାହିଁକିନା ସେଠି ଆପଣଙ୍କ ଲୋନ୍ ଶୋ କରିବ, ଯାହାକି ଆପଣଙ୍କୁ ଡିଫଲ୍ଟ ମଧ୍ୟ ଘୋଷଣା କରାଯାଇପାରେ। ଥାର୍ଡ଼ ହେଉଛି, ଆପଣ ଜାଣିଥିବେ, ଆପଣ ଯେକୌଣସି ବ୍ୟାଙ୍କରୁ ଲୋନ୍ ଆଣିବେ, ସେଠି ଆପଣମାନଙ୍କୁ ଆପଣ ପଟ୍ଟାର ଇସି ବାହାର କରିବାକୁ ପଡ଼ିବ, ଯାହାକି ଏଇଟା ହେଉଛି ବ୍ୟାଙ୍କ ତରଫରୁ ଇସି ବାହାର କରାଯାଏ। କିନ୍ତୁ ଏବେ ବ୍ୟାଙ୍କ ମାନେ କହୁଛନ୍ତି, ଯେଉଁମାନେ ବି ଲୋନ୍ ପାଇଁ ଆବେଦନ କରୁଛନ୍ତି, ସେମାନେ ଇସି ବାହାର କରିବାକୁ ପଡ଼ିବ। ଏଇ ଇସି ବାହାର କରିବା ପାଇଁ ବହୁତ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ଇସି ବାହାର କରିବା, ଯାହାଦ୍ୱାରା କି ସେମାନେ ମୋ ଘର ଯୋଜନା ମାଧ୍ୟମରେ ଲୋନ୍ ପାଇପାରୁନାହାନ୍ତି। ଫ୍ରେଣ୍ଡସ୍, ଏତେ ସବୁ ସମସ୍ୟା ଦେଖିଲା ପରେ ଆପଣ ନିଶ୍ଚୟ କୁହନ୍ତୁ, ଏଠି ମୋ ଘର ଯୋଜନା ଫେଲ୍ ମାରିଛି ନା ମାରିନାହିଁ? ଆପଣ ମତ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.